So hello everyone, welcome to another vlog. ଟିକେ ଚେଞ୍ଜେସ୍ ଜଣାପଡ଼ୁଥିବ, କାହିଁକିନା ମୁଁ ମୋ ଚଷମାର ଫ୍ରେମ୍ ଟିକେ ଚେଞ୍ଜ କରିଦେଇଛି ଆଣ୍ଡ ଗ୍ଲାସ୍ ବି ଚେଞ୍ଜ କରିଦେଇଛି। ତ ଏବେ ଆମେ ଅଛୁ ପାତ୍ରପଡ଼ା ଆଗକୁ ଟିକେ ହୁଣ୍ଡାଇ ସୋରୁମ୍, ଯେଉଁ ଆମର ଖୋର୍ଦ୍ଧା ରୋଡ଼ରେ। ଏଇ ରୋଡ଼ରେ ଆମେ ଆସିବୁ ମାନେ ଆମର ବ୍ରେକଫାଷ୍ଟ ପଏଣ୍ଟ ହେଉଛି ଦହିବରା ଆଣ୍ଡ ଆଳୁଦମ, because ଆଙ୍କର ମୁଁ ଗୋଟେ ସର୍ଟସ୍ ବି ପୋଷ୍ଟ କରିଛି, ସବୁଠୁ ବେଷ୍ଟ ଦହିବରା କହିବାକୁ ଗଲେ। ସେଇ ସର୍ଟସଟା ମୁଁ ଆପଣଙ୍କୁ ମୋ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଯାଇ ଚେକ୍ ଆଉଟ୍ କରିଦିଅନ୍ତୁ।
ଗୁଡୁ ନେଇଯା ବ୍ୟାଗ୍। ଏଇଥିରୁ ନେଇଗଲୁ ଦହିବରା।
ଆସ୍ତେ।
କାଇଁ ଦେଖେଇଲୁ?
ଇଏ ହେଉଛି ଡଷ୍ଟବିନ୍। କିଏ ଖାଉ କି ନ ଖାଉ, ଇଏ ଖାଇବ।
ହଁ, ମତେ ଏତେ ଇଏ ହେଲା ଲୋଭି ଏ ତାହେଲେ ମୁଁ ଏତେ ଖାଇଦେବି।
ଖାଇଦେ, ଖା, 3ଟା ବେଳେ ଖାଇବା ଆଉଥରେ ଆଉ।
ଦି ଦିଟା ଚାମଚରେ ଖାଉଛି। ଏଇଟା ଆମେ କରିଥିଲୁ ଆଉ ଥରେ ଭିଡ଼ିଓ, ଯୋଉ ହୁଣ୍ଡାଇ ଫ୍ରଣ୍ଟ। ଆଉ ଗୋଟେ ନୁଚି ଖାଉଛି। ଏଇଟା ନୁଚି। ଗୀତା ଆଣ୍ଟି ଖାଉନାହାନ୍ତି ମଙ୍ଗଳ, ଭଲନି।
ତ ଖାଇ ପିଇକି ଆମେ କାରରେ ଏବେ, ଆକ୍ଚୁଆଲି ଗୀତା ଆଣ୍ଟିଙ୍କର ମଙ୍ଗଳବାର ଯେହେତୁ, ତ ସେ ବିନା ପିଆଜ ରସୁଣ ସବୁ ଖାଆନ୍ତି। ତ ଆମେ ଗୋଟେ ଗୋଟେ ମନ୍ଦିରରେ ରହି ରହି ଆସୁଥିଲୁ, କାଳେ ମିଲ୍ ୱିଲ୍ ମିଳିଯିବ ଗୀତା ଆଣ୍ଟିଙ୍କ ପାଇଁ। ଆମେ ଲଡ଼ୁ ବାବା ମନ୍ଦିର ବି ଦେଇକି ଆସିଲୁ। ମୁଁ ଅନଫର୍ଚୁନେଟଲି ଭିଡ଼ିଓ ବନେଇ ପାରିଲିନି। ତ ଏବେ ଫାଇନାଲି ଆମେ ଭଞ୍ଜନଗରକୁ ଏଣ୍ଟ୍ରି କରିଗଲୁ। ତ ଆମେ ବୁଲିବାକୁ ଆସିଛୁ ଭଞ୍ଜନଗର ପାର୍କ।
ଅନା, ଏଇଟା ଧର, ଗୋଟେ ପତ୍ର ମାଗିବୁ, ତୁ ବସି ଖାଇ ନାଇଁ।
ଖାଇଦେଇ ପଳେଇବ।
ତୁ ଧରିକି ଖାଇବୁ, ଖୋଜି ଖୋଲିକି ହେଲା, କିଛି ମାଗିବୁ ତାକୁ, ଅର୍ଡର କରିବୁ।
ଅଙ୍କଲ କରୁଛନ୍ତି। ଏବେ ଆମେ ଆସିଲୁ ଖାଇବାକୁ। ଆମେ ପହଞ୍ଚିଗଲୁ ଭଞ୍ଜନଗର, ପହଞ୍ଚିଲୁ, ଆସିଛୁ ଖାଇବାକୁ। ହଁ, ଛୋଟା ଲୋକଟା ତ।
ବିନା ପିଆଜ ଭଜା। ଆଲାଦିନ ପେଡ଼ିରୁ ବାହାରୁଛି ସବୁ ଗୋଟେ ଗୋଟେ। ନନଭେଜ ହୋଟେଲରେ ଭେଜ ଖାଇବା ଭାତ। ଡାଲି, ଦହି ବାଇଗଣ, ଆଉ ଗୋଟେ କ'ଣ ତରକାରୀ। ଏ ଭିକାରୀ ଦଳ ବହିଛନ୍ତି, ବଡ଼ ବଡ଼ ଭିକାରୀ। ଏଇଟା ବିନା ପିଆଜ ରସୁଣ। ଜୟଗୁରୁ। ଚିଙ୍ଗୁଡ଼ି ଆଣିବ ମାଛ। ଆଉ ଗୀତା ଆଣ୍ଟି, କେମିତି ଲାଗୁଛି? ଖୋଜି ଖୋଜି ମିଳି ମାଲିକାଣୀ ଆଗ ଖାଉଛନ୍ତି। ନାଇଁ, ଦେଖା ହଉଛି ତ ଭଲ ଆଉ।
ହଁ, ଅଙ୍କଲ ଆଜି ୱେଟର ବନେଇ ଦେଇଛନ୍ତି। ଏଥିରେ କଲିଜା ଅଛି। ମତେ କଲିଜା ଆସିଲେ ଦବ।
ତ ଏଠି ଚୁନା ମାଛ ପୁରା ଦେଶୀ ବାଲା ଗୋଟେ ଫ୍ରାଏ କରିକି ଦେଲେ। ଟେଷ୍ଟ ଠିକ୍ଠାକ୍ ଥିଲା। ଆମେ ମଟନ୍ ଆଣିଥିଲୁ, ଗୁଡୁ ଚିକେନ୍ ଆଣିଥିଲା, ଆଉ ଗୋଟେ ଚିଙ୍ଗୁଡ଼ି ବି ଅର୍ଡ଼ର କରିଥିଲୁ। ଟେଷ୍ଟ ଠିକ୍ଠାକ୍ ଥିଲା ଆଉ।
ପିଲାଙ୍କୁ କହିବ।
ଠକ କେତେ ପ୍ରକାର ବା ସେ।
ଏଇଠି ଗୋଟେ ବଡ଼
ଇଏ।
ତ ଏବେ ଆମେ ଯାଉଛୁ ଜଣଙ୍କ ଅଙ୍କଲଙ୍କ ଘରକୁ, ତାଙ୍କ ଫ୍ୟାମିଲିଙ୍କୁ ଦେଖା କରିବାକୁ। ଆକ୍ଚୁଆଲି ସେ ହେଉଛନ୍ତି ପ୍ରଶାନ୍ତ ଅଙ୍କଲଙ୍କ ସାଙ୍ଗ କହିବାକୁ ଗଲେ, ଟୁଲୁ ଅଙ୍କଲ। ଆଣ୍ଡ ତାଙ୍କ ଘର ଏକଦମ ପୁରା ପାହାଡ଼କୁ ଲାଗିକି, ବଢ଼ିଆ ଭ୍ୟୁଟା ବଢ଼ିଆ ଆସୁଥିଲା।
200 କି? ଆମର ତ 220 ଖୋଳା ହେଇଛି। ଆମ ଭୁବନେଶ୍ୱର ପାଣି ପଡ଼ିଲା, କିନ୍ତୁ ସେ ଭଲ ପାଣି ପାଇଁ।
ଆଜ୍ଞା, ଏନେ କଣ?
ଖାଲି
ସବୁ ସବୁବେଳେ
ଏ ଜମା ପୁଅ ଚଢେନି ହେଲା।
କୋଉଠି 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 ଚଢି ଚଢି ଯିବ, କୋଉଠି କଣ ହେଇଯିବ, କଣ ଭାଙ୍ଗି ଦେଇ ପଳେଇ ଆସିବ।
ଇଏ ବାପି ଦେଇ ନାହିଁ ବୋଧେ।
ବାପୁ ଯାଇଥିଲେ ଚଢ଼ିକି ଦେଖି ଦେଇଥାନ୍ତା।
ନା, ଆଉ ଏମିତି ଚଢିବ ସିଧା।
କଣ ହଉ?
ଆମେ ନୂଆ ମେମ୍ବର ଆଇଛୁ ନୂଆ ଘର କହୁନ।
କଣ କହିବି? ଆମେ ଆସିଛୁ ଭଞ୍ଜନଗର ଲଣ୍ଡେଇ ସାହି।
କାହା ଘରୁ?
ଏଇ କୁଲୁ ଘରକୁ ଆଇଛୁ, କୁଲୁ ଘରକୁ। ଇଏ ଶ୍ରୀନା
ଶୁଆର କରୁଛ?
କଣ? ରାତି ବେଳା, ମଙ୍ଗଳବାର ରାତି ବେଳା ଆମେ ଖାଉନି।
ଠିକ ଲାଗୁଛି ଡ୍ରେସ୍, ଚପଲ। ମୁଁ ଦେଖୁନି, ସ୍ଲିପର ପିନ୍ଧିକି ଆଇଛି।
We reached.
ମାନେ ମୁଁ ସ୍ଲିପର ପିନ୍ଧିକି ଆଇଛି।
Reached Bhanjanagar park.
ପୁରା ପରଫେକ୍ଟ।
ହଁ, ଗୁଗୁଲରେ ଯାହା ଦଉଛି ଆପଣ ଆପଣ କତଇ ବିଶ୍ୱାସ କରିବେନି।
କଣ ଦଉଥିଲା ରେ ଗୁଗୁଲରେ?
ଆମେ ଲଣ୍ଡେଇ ସାହି ନୁହଁ। ମାନେ ଆମେ ଏତେ ଦେଖିଲୁ, ଗୁଗୁଲରେ କ୍ଲୋଜ୍ଡ, ମାନେ ମ୍ୟାପ୍ରେ ବି ଲେଖୁଛି କ୍ଲୋଜ୍ଡ।
ମଙ୍ଗଳ, ବୁଧ, ଗୁରୁବାର ଯାଇ
ହଁ, କିନ୍ତୁ ସୋମବାର ହିଁ ଭଞ୍ଜନଗର ପାର୍କ କ୍ଲୋଜ୍ ଥାଏ ନା। ଲୋକ ଚଢ଼ି ଚଢ଼ି ଗଲେ ବୋଧେ।
ନଥିବ ଯଦି ଆମ ନବା କଥା।
ଶୋଷ କରିବ କଣ?
ଏ ଗୋଟେ ଟଏଲେଟ୍ ଯାଇଥାନ୍ତି।
ଏତେ ଅବାଗ୍ୟ ଲୋକ।
ଏ ଟଏଲେଟ୍। କ'ଣ କହିଲ?
ପାର୍କିଂ ଏଇଟା ବହୁତ ଶସ୍ତାରେ।
ପାର୍କିଂ।
ଯୋଉଟା ବାଇକ୍ 20 ଟଙ୍କା, ଏଠି କାର୍ ହେଉଛି 20 ଟଙ୍କା।
ଆଉ ବସ୍ ହେଉଛି 30 ଟଙ୍କା ଏଇଠି।
ସାଇକେଲ 2 ଟଙ୍କା।
ସାଇକେଲ ଆଉ ଚାଲି ଚାଲି ଗଲେ ଫ୍ରି ହବ। ସାଇକେଲ ନେଇକି ଆସିବ, ପଇସା ବଞ୍ଚିବ ନା।
30 ଟଙ୍କା ଦେଇଦବ ତମେ ନା, ତମକୁ ଦେଇଦେଲେ ଗୁପଚୁପ ଖାଇବ।
50 ଟଙ୍କାରେ ମାନେ ପାର୍କିଂ।
30 ଟଙ୍କା ଖାଇପାରିବିନି। ହଁ।
50 ଟଙ୍କାରେ ପାର୍କିଂ ସହିତ ପାର୍କ ବୁଲି ପଳେଇବ।
ଭିଡ଼ ପ୍ରବଳ ହେଇଛି।
ତ ଏଇଠି ସବୁ ଟିକେଟ୍ ପ୍ରାଇସ୍ ଆଉ ଟାଇମିଂ ସବୁ ମେନସନ୍ ହେଇଛି। ଭଞ୍ଜନଗର ପାର୍କ ସିର୍ଫ ମଣ୍ଡେରେ ହିଁ କ୍ଲୋଜ୍ ଥାଏ। ଆଣ୍ଡ ଆମକୁ ଗୁଗଲ୍ ଏତେ କନଫ୍ୟୁଜ୍ କରେଇଲା, ଲେଖିଲା, ଆମେ ଟ୍ୟୁଜଡ଼େ ଯାଇଥିଲୁ, ପୁରା କ୍ଲୋଜ୍ କ୍ଲୋଜ୍ ଲେଖୁଥିଲା। ତ ଗୁଗଲକୁ କେବେ ଭରସା କରିବେନି। ଭଞ୍ଜନଗର ପାର୍କ ସିର୍ଫ ମଣ୍ଡେ ହିଁ କ୍ଲୋଜ୍ ଥାଏ।
ନା ମ, ଏଇଟା ଭୁଲ। ଏଇଟା ଆମେ ପାର୍କ ଭିତରେ ଏଣ୍ଟ୍ରି କରିଦେଲୁ। ପଛ ଗେଟ୍ଟା ଏକାମ୍ର କାନନ ପାର୍କ ଭଳିଆ ଲାଗୁଛି।
ହଁ, ଏକା ବୋଟିଂ ସବୁ ଅଛି।
ଏଠି ଲାଇଟ୍ ଶୋ ହବ ଇଭିନିଂରେ, ସେଟା ପରେ ଦେଖେଇବି।
ଇ ଭାଇ, ଆମ୍ବ ଏଇଟା କଣ ମିଠା ଆମ୍ବ ନା କଣ? ତୋଳିଆ ଚାଲ ଗୋଟେ। ମାନେ ନେଥିଛି ଆମ୍ବ। ଦିଶା, ଗୋଟେ ଆମ୍ବ ହାତ ବଢେଇଲୁ, ହାତ ପାଇବ।
ଗୋଟା ଦେଖୁନୁ।
କୋଉଠି ବସିଛନ୍ତି? ଗୁଡୁ, ତୁ ବି ବସ। ଗୁଡୁ, ତୁ କୋଉଠି? ବୁଢା ବୁଢୀ ବସିଛନ୍ତି, ବୁଢା ବୁଢୀ ବସିଛନ୍ତି। ଲେଖା ହେଇଛି କଣ? ପୁରା ଯାଉନୁ।
ଆସେ।
ତମେ ଚାଲୁନ, ଆସ ଆସ ଆସ।
ଆମେ ଯାଉଛୁ ବ୍ରିଜରେ। ବୋଟିଂ ଆଉ ଟିକେ ଯାଉ। ଏନେ ଏନେ, ଏଇ ଏଇ, ଟିକେଟ ନେ। ପ୍ୟାସେଞ୍ଜରକୁ ଗୋଟା ହଉଛି, ପ୍ୟାସେଞ୍ଜରକୁ ଗୋଟା ହଉଛି ଟ୍ରେନ୍ ଛାଡ଼ିବ ବୋଲି।
ଚାଲ, ଆସରେ, ଚାରି ଜଣ ଲେଖା ବସ, ଚାଲ। ହେଇଲୋ କହିଲା, ଏଇ ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ କହିଲାଣି। ଏଇ ଚାରି ଚାରି ଆଗ ପଛ କର, ଆହୁରି ପଛକୁ ଆସୁନ, ପାଖାପାଖି ବସି ଆସ, ପାଖାପାଖି ବସିଆ। ହଉ ହଉ, ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଚାଲ।
ଧର ଟିକେ, ମୁଁ ମୁଁ ବସେ, ଚାଲ ଆମେ ଚାରି ଜଣ ବସିବା।
ବସୁନ, ବସୁନ।
ବଢିଆ ଲାଗୁଛି, ମଜା ଲାଗୁଛି।
ଟୟ ଟ୍ରେନ୍ କୋଉଟା କହିଲ? ଦାର୍ଜିଲିଂର ଟୟ ଟ୍ରେନ୍ଟା ସେଇଟା ବଢିଆ ଲାଗେ।
ବାଜିଲା ଏ ହାତ ଗଳି।
ସେଇଟା ପୁରା ଶୀତ ଦିନ ଟାଇମ୍ରେ ଯିବ ଦାର୍ଜିଲିଂ।
ଯାଇଛନ୍ତି, ରଶ୍ମିତା ଯାଇଛି।
ପାଇନ୍ ଫରେଷ୍ଟ ସବୁଥିକ ବେଷ୍ଟ ଜାଗା।
ମୁଁ କହିଛି, କହିଲେ ଏବେ ନା ବୁଲିକି ଆସ। ଆମକୁ କହିଲେନି, କହିଲେ ବୁଲିକି ଆସ। ମୁଁ ହିଁ କହିଲି ତାକୁ, ମୁଁ କହିଲି ଚାଲ ଚାଲ।
ଏ ସ୍ଲୋ ଚଲାଉଛ।
ଆମେ ମୁଣ୍ଡରେ ମୋ ହେୟାର ଷ୍ଟାଇଲ୍ କରିଛି, କି ସୁନ୍ଦର ଦେଖାଯାଉଛି।
ଆମେ ଗୁଡୁ।
ମୋ ପିଠି ନଇଯାଏ।
ରହିଲାରେ I Gudu ହଁ ମୁତରେଇଛି କିଏ ଗୋଟେ ଅଦା ମଦା ଏଇଆଡୁ ଗୋଟେ।
ଏଇଟା ଦିନ ଭାଙ୍ଗି ଯାଇଛି କାଚ ଗୁଡା।
ଏଇଟା ତଳେ ବି ଦେଖା ଯାଉଛି କାଚ, ଏଇଟା ଜଣା ପଡି ଯାଉଛି ବେ। ଏ ଭାଇ ଚାଲ, ଏଇଟା ତଳ ଦେଖିଲେ ଜଣା ପଡି ଯାଉଛି।
କୋଉ ଅଛୁ ଏଇଠି?
ମାଲୋ, ଗନ୍ଧେଇ ହେଇଯିବ।
ମୁଁ ନୁହେଁ, ମୁଁ ସେଠି ବା।
ତୁ କୋଉଠି ବେ? ଇମେନ୍ କୁ ଛାଡ଼ି ଗାଧେଇ ପଡ଼ିଲାଣି।
ତ ଏଠି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାହିଁକିନା ମ୍ୟୁଜିକ୍ ବାଜୁଥିଲା, ତ ଭିଡ଼ିଓରେ ମୋର କପିରାଇଟ୍ ଲେଖିଦେବ। ବାକି ଏଇଠି କଠପୁତଲି ଡାନ୍ସ ଶୋ କୁହନ୍ତି, ଯେଉଁଟାକି ଧୀରେ ଧୀରେ ଆଉ ଚାଲୁନି, ବଟ୍ କିଛିଟା ଜାଗାରେ ଯାହା ହଉ ରଖିଛନ୍ତି। ତ ବଢ଼ିଆ ହିଁ ଇଣ୍ଟରେଷ୍ଟିଂ ଲାଗିଲା ଆମକୁ ଦେଖିକି। ତ ହଁ, ତ ମୁଁ ଟିକେଟ୍ ପ୍ରାଇସ୍ ଆପଣମାନଙ୍କୁ ଏଠି କହିଦେଉଛି। ଏଣ୍ଟ୍ରି ଟିକେଟ୍ ହେଉଛି ମାନେ 13 ଇୟର୍ସ ଉପରକୁ 10 ରୁପିଜ୍ ଆଣ୍ଡ 5ରୁ 12 ଇୟର୍ସ ଭିତରେ ତାଙ୍କ ଟିକେଟ୍ ହେଉଛି 5 ଟଙ୍କା। ତ ଭିତରେ ଭିତରେ ରାଇଡ଼୍ସ ହେରିକା କି ଯାହା ଆପଣ ଦେଖିବେ, ତ ତାଙ୍କର ସେଇ 10ରୁ 30 ଭିତରେ ଟିକେଟ୍ ପ୍ରାଇସ୍ ସବୁ ଅଛି। ତ ଆମେ ଯେତିକି ସବୁ ରାଇଡ଼୍ରେ ବସିଥିଲୁ, କେଉଁ ଗୋଟେ ରାଇଡ଼୍ 20, ଗୋଟେ ରାଇଡ଼୍ 30, ସବୁ ପର୍ ହେଡ଼୍। ତ ବେଶୀ ବି ଏତେ ବି ପ୍ରାଇସ୍ ରେଞ୍ଜ ହାଇ ନାହିଁ, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ବସିପାରିବେ ଆରାମସେ ସବୁ ରାଇଡ଼୍ରେ। ତ ଆପଣମାନେ ବି ଡେଫିନେଟଲି ଭିଜିଟ୍ କରନ୍ତୁ ଭଞ୍ଜନଗର ପାର୍କ, ବହୁତ ହି ବଡ଼ ପାର୍କଟା।
Bye bye bye. ଏ ବାନ୍ତି କରିବ ଯଦି ଗଲା, ତାଙ୍କ ଉପରେ ପଡିବ।
ସେ ଶୋଇକି ଲାଷ୍ଟଟା ଦେଖେ, ରାମ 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 ହଉଛି।
ରାମ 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 ରାମ।
ଦୋଳି ଖେଳିଲା ଭଳିଆ ହେଲା।
ଏଠି କାହିଁ କହୁଛୁ?
କଣ ଭାବୁଛୁ? ତା ମୁଣ୍ଡଟା ଟିକେ ବୁଲଉଛି, କହିଲେ କେମିତି ଓହ୍ଲେଇବି। ଆଉ ଏଇଠି ସବୁ ଦର୍ଶକ,
ଡରିଲା ଭଳିଆ ବହୁଛି ଏଠି।
ଏମାନେ ସବୁ ଯାଇନଥିଲେ ଆମ ସହ। ଏବେ ଆମେ ଏଇଥିରେ ବସିଛୁ।
ନା ନା, ବୋପା ମା।
ଚାଲ ଚାଲ ମମି, डर के आगे जीत है।
ଜମା ସେ ଖେଳ।
डर के आगे जीत है। ମାଉଣ୍ଟେନ ଡ୍ୟୁ ପିଓ।
ନା, ମୁଁ ତ ନାଇଁ, ମୁଁ କଣ ଅବାଗିଆ, ମୁଁ ଯିବିନି, ମୋ ମୁଣ୍ଡ ବୁଲେଇବ।
ଏଇ ତ ହେୟାର ଷ୍ଟାଇଲଟା ଭାରି ଭଲ ଲାଗୁଛି, ଦେଖ।
ନା ନା, ମୋ ମୁଣ୍ଡ ବୁଲେଇ ସତ ବାନ୍ତି କରିଦେବି।
ଆରେ ଦେଖ, ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି।
ମୁଁ ଯାଉନି, ମୋ ଛାତି ଧରୁଛି ନା, ହବନି।
ବେବି ଆଣ୍ଟି ହଉ।
ବେବି ଆଣ୍ଟି ମୋରି ପଛରେ କଣ ନାଚୁଛ ମୁଁ ଜାଣିପାରୁନି। ଆଇଲେଣି ଲୋକ ବା, ଯାଉନ। ବ୍ଲାକ୍। ଏ ମୁଣ୍ଡ ବିନ୍ଧୁଛି କିରେ ଦିଶା? ମୁଣ୍ଡ। ଏ ବଙ୍କା ହେଇ ଯାଉଛି। ନା ବେ, ମିଳିନି ନା।
ଖୋଲିବ, ବଡ଼ ହବ।
ପିଲା ଲାଇଭ୍।
ତ ଏବେ ଆମେ ବୋଟିଂ ପାଇଁ ଆସିଛୁ। ଏଠି ବୋଟିଂର ସବୁ ଟିକେଟ୍ ପ୍ରାଇସ୍ ଲେଖା ହେଇଛି। ଭଞ୍ଜନଗର ପାର୍କର ଟାଇମିଂ ହେଉଛି 3ଟାରୁ 6:30। 6:30ରେ ପାର୍କ ବନ୍ଦ ହେଇଯାଏ, ମାନେ 6:30 ନାହିଁ, 7 ଆଡ଼କୁ ବନ୍ଦ ହେଇଯାଏ ପାର୍କ। ତ ଭଞ୍ଜନଗର ପାର୍କରେ ୱାଟର ପାର୍କ ବି ଅଛି, ତା'ର ଟିକେଟ୍ ପ୍ରାଇସ୍ ହେଉଛି 200 ରୁପିଜ୍। ସେଇଟା ଖୋଲା ବି ଥିଲା, ବଟ୍ ଆମକୁ ଇଚ୍ଛା ହେଲାନି ୱାଟର ପାର୍କ ବୁଲିବାକୁ, କାହିଁକିନା ଟିକେ ପାଣି ବାଣି ଦେଖିକି ଆମକୁ ଟିକେ ଅସନା ଲାଗିଲା। ବଟ୍ ଆପଣମାନେ ଯଦି ଆସିଛନ୍ତି, ଦେନ୍ ଡେଫିନେଟଲି ୱାଟର ପାର୍କକୁ ଯିବେ ଆଉ।
ସେ ନା ଯୋଉ କମ୍ପିଟିସନ୍ ଲଗେଇ ଜୋର ଜୋର ସେ ଆସିବେ, ପଳେଇ ଆସିବେ ଜଲ୍ଦି।
ସବୁଥିରେ ଆଗୁଆ ଲାଷ୍ଟ ବେଳକୁ ଜୋସ୍ ସେଇଥିପାଇଁ ଆଣିବା କଥା ନୁହଁ। ଆମେ ବୁଲିବା ହେଲା।
କ'ଣ ପିଉ ଦେଖୁନ।
ଆପଟରୁ ପ୍ଲାନ୍ କଲେ ଆମେ ବୁଲିବା।
ORS।
ସେ ରିଓକୁ ଜଗିବ।
ହଁ, ମୁଁ ଇଏ ବା କହୁଥିଲେ, ଇଏ କହିଲେ ତୁ ଥା ଘରେ, ରିଓକୁ ଜଗିଥା କହୁଥିଲେ ବା। ଆଇଲା ହାରି।
କୁକୁର ଭଳିଆ କହୁଛନ୍ତି କାମ। ଏ ରିଓ କହିଲେ।
ବର୍ଷା ହଉଛି, ବର୍ଷା।
ବର୍ଷା ପାଗର ମଜା।
ବର୍ଷା। ସେଇଟା ବି ଫୁଡ କୋର୍ଟଟା ନା?
ହଁ।
ନା, ଗୀତା ଆଣ୍ଟିର ବି ହାଲିଆ ଢିଲା ହେଇଗଲା।
ଚମ୍ପା ନାନୀ ପୁରା ହାଲିଆ ହେଇଯାଇଛନ୍ତି।
ହଁ। ଇଏ ଉଠୁ।
Refund request.
ସେଠି ୱାଚ୍ ଟାୱାର ଏଇଟା।
ସେ କାଲି ଲେଖିଲେନି ରିଫଣ୍ଡ ହବ ବୋଲି।
ପାଣି। ଏଠି ୱାଟର ପାର୍କ, ଏଇଟା ୱାଟର ପାର୍କ।
ହଁ, ଲେଖିଲା ରିଫଣ୍ଡ ଆକ୍ସେପ୍ଟେଡ୍।
ଛୋଟିଆ ୱାଟର ପାର୍କ ଦେଖୁନ, ଛୋଟିଆଟା।
ସେ ସେଇଠି ଛିଡ଼ା ହେଇଛି।
କରୁଛି ସେଟା ବନ୍ଦ କରିଦେଇଛନ୍ତି ଡ୍ୟାମ୍ଟା। ଆଉ ସେ ଡଙ୍ଗା ଗୋଟେ ଚାଲିଛି। ଆମେ ସେପଟେ ଯାଇଥିଲେ, ସେଇପଟ ସାଇଡ଼ରେ ଦେଖୁଥିଲେ।
କ'ଣ?
ଡ୍ୟାମ୍ଟା ଯୋଉ ଯାଇନଥିଲେ ଖାଇବା ପାଇଁ, ଜଙ୍ଗଲ ଭିଉ।
କୁଆଡ଼େ? ହଁ।
ହଁ, ହଉ, ଠିକ୍ ଅଛି।
ସେଇଟା ୱାଚ୍ ଟାୱାରଟା ଆଉ।
ଧନ୍ୟବାଦ ଭାଇ।
ରାସ୍ତା ସବୁ ଯାଉନାହାନ୍ତି।
ହଁ, ଯାଉଛୁ ନା, ମୁଁ ଯାଇଥିଲେ ବା ବନ୍ଦ। ଏଇଠି ଶିବ ମନ୍ଦିରଟା, ଶିବ ମନ୍ଦିର। ପାହାଚ ଚଢ଼ିକି ଯିବ ଆଉ।
ମନ୍ଦିରଟା ବଢ଼ିଆ ଦେଖାଯାଉଛି।
ହଁ, ଯାଇ ହେଲାନି ଆଉ।
ତଳଟା ବଢ଼ିଆ ଦେଖାଯାଉଛି।
ହଁ, ଆମ ହିରୋ ଏଠି କହୁଛନ୍ତି ଆଉ ତଳ ଭଲ ଦେଖାଯାଉଛି, ସିଆଡ଼େ ଭଲ ଦେଖାଯାଉଛି। ଏଇଟା କରିଦେଇଛି ବା।
ୱାଟର ପାର୍କଟା ଦେଖେଇ ଦିଅ।
ହଁ, ଦେଖେଇ ସାରିଲେଣି, ୱାଟର ପାର୍କ ଦେଖେଇ ସାରିଲେଣି। ଏଇଟା ଫୁଡ଼ କୋର୍ଟ ଭଲ ଅଛି।
ୱାଟର ପାର୍କ ବି ଏତେ କିଛି ନାହିଁ।
ହଁ।
ବଡ଼ ବଡ଼ କ'ଣ ବଡ଼ କହୁଥିଲ, ଏତିକି ଟିକେ ସରିଗଲା।
ହଁ ବା, ଏଇଠି 10 ଟଙ୍କା। ଚାଲ, ଆକ୍ୱାରିୟମ୍, ଆକ୍ୱାରିୟମ୍ ମାଛ ଦେଖି ପଳେଇ ଆସେ। ସେଠି ଯାରେ ନେଇ ଆସିବ, ଚପଲ ଥୋଇକି ଯିବା।
ନା ନା।
10 ଟଙ୍କା ସବୁଠି, 10 5। ଏସି ଏସି। ହଁ, ମାଛ ରୁମ୍ ଏଇଟା, ମାଛ ରୁମ୍। ହଁ, ଏଇ ଯୋଉ ମେରାଇନ୍ ଯାଇଥିଲୁ ଯୋଉ ଆଉ ନା। ହଁ ହଁ ଭାଇ, ଉପରେ ବି, ଉପରେ ତଳେ। ହଁ ବା।
ଇଏ କେତେ ଜଣ ଖାଇକିରି।
ନେଇଯା, ଦିଶାକୁ ଦେଇଦା, ଖାଇବ। ଆସିନି ଆଉ ସେ ଖାଇବ ତା ଭିତରେ।
ଏଇଟା କ'ଣ?
ସେଇଟା ମାଛ ଚିଙ୍ଗୁଡ଼ି, ସେଇଟା ଝିଙ୍ଗା।
ମାଛ ମାଛ।
ଓ, ଆମେ ଯାଇନୁ ତ ଜୟପୁର, ଦେଖିନୁ ତ।
ସରି, ସାଇରନ୍ ବାଜୁଛି।
ମନ ଦୁଃଖ କରେଇ ଦେଇଥିଲେ ଝିଅ ବନ୍ଦ ବୋଲି।
ଯାଉଛି ଲେମ୍ବୁ ପାଣି ପିଇବାକୁ।
ଲେମ୍ବୁ ଗୋଟେ ନେଇ ଆସୁନ।
ଯା ଯା, ସେଠୁ ଲେମ୍ବୁ। ଯାହା କହିଲି ସେ ପଳେଇଲା। ହଁ, ଅଣ ରାତି ହେଲାଠୁ କେତେ ଲୋକ ମାଳ ମାଳ।
ହାଟ ଭଳିଆ ହେଇଛି ହାଟ। ହଁ, ଗେଟ୍ ବନ୍ଦ, ଗେଟ୍।
ଦେଖେଇଥିଲୁ, ପାରା ଉଡୁଥିଲେ।
ହଁ, ପାରା ଉଡ଼ୁଥିଲେ। ଏବେ ଦେଖ।
ଆମେ ବନ୍ଦ ରାସ୍ତାରେ ଆସିଥିଲୁ।
କାଉ ପାରା ସବୁ ଉଡ଼ୁଥିଲା, କେହି ମାଳ ମାଳ।
ରହିଗଲା ନହେଲେ ସେ ଢିଲା ଦେବେ।
କେଜାଣି। ଓଇ ଚାଲ।
ଝିଅ ଲାଗୁଛି କିନ୍ତୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ।
ଓଇ, ସୁଟ୍ ହଉଛି ସବୁ।
ଓହୋ, ଭ୍ଲଗରେ କି?
ହଁ, ଅଙ୍କଲ ଚଢେଇଦେଲେ ଗାଡି। ମିନି ଆମର ହେଇଗଲା ମିନି ଆକ୍ସିଡେଣ୍ଟ।
ବସିଦେବେ ଷଣ୍ଢ।
ନା ମ, ଆକ୍ସିଡେଣ୍ଟ ଏଇଟା।
Mini accident.
ପଛୁଆ ଉଠିବନି, ଆଗୁଆ ପଳେଇବ।
ମହେନ୍ଦ୍ରଗିରି ଉଠିଗଲା କି କଣ?
ଦେଓମାଳି ଉଠିଗଲା ଇଏ କଣ?
ଠିକ, ଅରକୁ ଭ୍ୟାଲି ଉଠିଗଲା ଇଏ କଣ? ହଁ, କେତେ କଣ ଦେଇଯାଇଛୁ।
ଇଏ କରିଦଉନା ତମେ।
ଆମ ହୋମ୍।
हवा में गेंद है, पीछे फील्डर मौजूद है।
ସ୍ପିନର ଆଇଲେ ଇଏ ଗଲେ।
ये चतुर, चालाक, चंचल चहल की पहल भी हो गई।
ଦେଖିବାର ନାହିଁ, ଖାଲି ମାନେ ଶୋ ପାଇଁ।
चेस भी खेल रही है, चेस खेल रही है वो।
ନିଶାରେ ଆଇଛି ସେଠି ଆଇପିଏଲ୍ ଦେଖିବାରେ।
रूल आने के बाद 9 की इकोनॉमी ठीक
ଖାଇବା ସବୁ ଭୁଲିଗଲେଣି, ନିଶା ଏମିତି ନିଶା ହେଇଯାଇଛି ଆଇପିଏଲ୍ ଦେଖିବାରେ, ଖାଇବା ଭୁଲିଗଲେଣି।
लेफ्ट हैंड बैटर
କୁଆଡ଼େ ଆଇଛନ୍ତି ଜଣା ନାହିଁ, କୁଆଡ଼େ ସବୁ ଆଇଛ?
ବାଡୁଆ ଡାଲମା ସେ ଯାହା ବି ସ୍ପେଲିଂ ମିଷ୍ଟେକ୍।
ढूंढते हैं। अंदर की तरफ इन स्विंग शायद देखने को मिले इस गेंद के ऊपर।
ପୁରା ଗୁଆ ଘିଅ ପରଠା।
ଦେ ଦେ ଦେ।
ଚମ୍ପା ନାନୀ ଆମର ଦେହ ଖରାପ।
आउट किया था, कूद के बड़ा शॉट मारने का प्रयास।
ଏ ମୋ ମୁଦି କିଏ ପିନ୍ଧିଲା? ତୋ ଆଙ୍ଗୁଠିରେ ଗଳିବ। ମୋ ମୁଦି ପିନ୍ଧିଲୁ, ପିନ୍ଧିଲୁ, ମତେ କୁଣ୍ଡେଇ କାହିଁକି ଗଳି ଦିଅ।
Ring ceremony.
Ring ceremony.
देखिए, चार रन को आउट कर चुके हैं। एनर्जी
ତାତିଗଲାଣି ଦେହ।
ସେଇ ଯୋଉ ଇଏଟି ବିବିଏଣ୍ଡି।
ଏକଦମ ବାଜେ ଫାଷ୍ଟ କ୍ଲାସ୍।
ଭିଡିଓରେ କହିଦେବେ।
ଏକଦମ ବାଜେ ଫାର୍ଷ୍ଟ କ୍ଲାସ୍ ହେଇଛି। ଖରାପ ଲାଗୁଛି, ଦେଖିଲୁ।
ମୋ ଝାଡ଼ା ହଉନି।
ନାଇଁ, ମାନେ କଣ କହିଲୁ, ଦେହଟା ଭଲ ଅଛି ନା?
अच्छी टेक्निक है उनकी वो।
ମୋ ପାଖରେ
ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇଥିଲ, ଜିରା ଲଙ୍କା ଗୁଣ୍ଡ?
परफॉर्मेंस करने पर
ଲୁଣ? ନାଇଁ, ଲୁଣ ବେଶୀ ନୁହଁ। ଦିଟା କରିଦେଇଛି, ଖାଇଦେ, ପେଟେ ପୁରା ଫୁଲ।
ପଡ଼ିଯାନ୍ତି ଭିଡିଓ ମାନେ, ପଡ଼ିଯାନ୍ତି ଭିଡିଓ ମାନେ।
ତ ଆଜିର ଭ୍ଲଗ୍ ଏତିକି ଥିଲା। ଆମେ ନେକ୍ସଟ ଡେ କୁଆଡ଼େ କ'ଣ ବୁଲାବୁଲି କରୁଛୁ ଆପଣମାନେ ଦେଖିବେ। ତ ଆମେ ସେଇ ଟୁଲୁ ଅଙ୍କଲଙ୍କ ଘରେ ରହିଗଲୁ। ସୋ ଆଇପିଏଲ୍ ଦେଖୁ ଦେଖୁ ଲେଟ୍ ହେଇଗଲା, ଫାଇନାଲ୍ ଯେହେତୁ ଥିଲା। ତ ପୁଣି ଦେଖା ହେବି ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ। So do like, share and subscribe my channel. Bye, tata.